ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ସାଗର ବାବୁଙ୍କ ଠାରୁ ସମସ୍ତ ସମ୍ପର୍କ ଛିନ୍ନ ହେବା ସହ ଲିପିକା ଏବେ ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବେ। ହଁ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାରେ ସାଗର ବାବୁ ପ୍ରକାଶ ବାବୁଙ୍କୁ ବୁଝାଇବାକୁ ଚେଷ୍ଟା କରି କହିବେ ଯେ ସେ ନିଜ ଝିଅକୁ ଖୁବ୍ ଭଲ ଭାବରେ ଚିହ୍ନିଛନ୍ତି ଏବଂ ସେ କେବେ ହେଲେ ଏପରି ଘୃଣ୍ୟ କାମ କରିପାରିବ ନାହିଁ। ନିଶ୍ଚିତ ରୂପେ ପ୍ରକାଶ ବାବୁ ତାଙ୍କୁ ବୁଝିବାରେ କୌଣସି ବଡ଼ ଭୁଲ କରିଛନ୍ତି। ଏହାର ଉତ୍ତରରେ ପ୍ରକାଶ ବାବୁ ଜଣାଇଦେବେ ଯେ ନିଜ ଆଖିରେ ଦେଖିଥିବା ଘଟଣା କଦାପି ମିଥ୍ୟା ହୋଇନପାରେ। ତାଙ୍କ କହିବା ଅନୁଯାୟୀ ଝିଅର କେତେକ ଭଲ ଗୁଣକୁ ବିଚାରକୁ ନେଇ ସେ ଭାବିଥିଲେ ଯେ ସେ ତାଙ୍କ ଘରର ବୋହୂ ତଥା ଆୟୁଷର ଧର୍ମପତ୍ନୀ ହେବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ଥିଲା। କିନ୍ତୁ ସେହି ଧାରଣା ଆଜି ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଲା। ପ୍ରକାଶ ବାବୁ ଅଭିଯୋଗ କରିବେ ଯେ ସାଗର ବାବୁଙ୍କ ସାଧୁତା ଉପରେ ଭରସା କରି ସେ ତାଙ୍କର ଝିଅର ହାତ ମାଗିଥିଲେ, କିନ୍ତୁ ସାଗର ବାବୁ ଗୋଟିଏ ପଟେ ବିବାହ ପ୍ରସ୍ତାବରେ ସମ୍ମତି ଜଣାଇ ଅନ୍ୟପଟେ ସେମାନଙ୍କର ସମସ୍ତ ଆଶା ଓ ବିଶ୍ୱାସକୁ ଧୂଳିସାତ କରିଦେଲେ। ନିଜର ମାନସିକ ଭାରସାମ୍ୟ ହରାଇଥିବା ଝିଅକୁ ଆୟୁଷ ସହିତ ବିବାହ କରାଇ ତାର ଭବିଷ୍ୟତ ନଷ୍ଟ କରିବାକୁ ସାଗର ବାବୁଙ୍କୁ ଟିକିଏ ବି ଲାଜ ଲାଗିଲା ନାହିଁ ବୋଲି ସେ ଅସନ୍ତୋଷ ପ୍ରକାଶ କରିବେ। ଯଦି ଝିଅର ମାନସିକ ସ୍ଥିତି ଠିକ୍ ନଥିଲା, ତେବେ ଏକଥା ସେ ପୂର୍ବରୁ ସ୍ପଷ୍ଟ କରିଦେବାର ଥିଲା। ପ୍ରକାଶ ବାବୁଙ୍କର ଏଭଳି ଉଚ୍ଚସ୍ୱର ଓ ଅପମାନଜନକ କଥା ଶୁଣି ସାଗର ବାବୁ ତାଙ୍କୁ ଅଟକାଇ ଦେବେ ଏବଂ ଚେତାବନୀ ଦେବେ ଯେ ସେ ନିଜ ଝିଅ ବିରୁଦ୍ଧରେ ଆଉ ଗୋଟିଏ ବି ଶବ୍ଦ ବରଦାସ୍ତ କରିପାରିବେ ନାହିଁ। ସେ ଦୃଢ଼ତାର ସହ କହିବେ ଯେ ଯେଉଁ ଝିଅକୁ ଆଜି ଏତେ ନିନ୍ଦା କରାଯାଉଛି, ପ୍ରକୃତରେ ସେ ଝିଅ ହିଁ ତାଙ୍କର ସ୍ୱାଭିମାନ ଓ ଗୌରବ। ସେ ନିଜ ହାତରେ ଝିଅକୁ ସ୍ନେହରେ ବଢ଼ାଇଛନ୍ତି ଏବଂ ତାକୁ ଏତେ ସକ୍ଷମ କରି ଗଢ଼ି ତୋଳିଛନ୍ତି ଯେ ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସବୁଥିରେ ସେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଏବଂ ସବୁ କ୍ଷେତ୍ରରେ ନିପୁଣ ଅଟେ। ଯେଉଁ ଝିଅ ନିଜ ଜୀବନରେ ଗୋଟିଏ ପିମ୍ପୁଡ଼ିକୁ ମଧ୍ୟ କଷ୍ଟ ଦେଇନାହିଁ, ତା ଉପରେ ହତ୍ୟା ଉଦ୍ୟମର ଏତେ ବଡ଼ ମିଥ୍ୟା କଳଙ୍କ ଲଗାଇବା ଅତ୍ୟନ୍ତ ଅନ୍ୟାୟ। ବୋହୂମାନେ ମଧ୍ୟ କାହାର ନା କାହାର ଝିଅ ହୋଇଥାନ୍ତି ବୋଲି ସେ ସମସ୍ତଙ୍କୁ ମନେ ପକାଇ ଦେବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏହି ଘଟଣା ପରେ ଲିପିକା କ'ଣ ଆୟୁଷଙ୍କ ଠାରୁ ଚିରଦିନ ପାଇଁ ଅଲଗା ହୋଇଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।